ବିଧାୟିକାଙ୍କୁ ଆସୁନି ପାଠ, ଶପଥ ନେବାବେଳେ ଥଙ୍ଗାଇଲା ପାଟି। 32 କୋଟିର ମାଲିକାଣୀ, ସ୍ୱାମୀ ବାହୁବଳୀ ବ୍ୟକ୍ତିତ୍ୱ, ତଥାପି ବିଧାୟିକାଙ୍କୁ ପଢ଼ି ଆସିଲାନି ଶପଥ ପାଠ। ଚାରିଆଡ଼େ ଏବେ ଚର୍ଚ୍ଚା। ଫାଙ୍କା। ବିହାରରେ ନୂତନ ସରକାର ଗଠନ ସମୟରେ କିଛି ଏଭଳି ଦୃଶ୍ୟ ବିଧାନସଭା ଭିତର ଓ ବାହାରେ ଆଲୋଡ଼ନ ସୃଷ୍ଟି କରିଛି। ଯେଉଁଠି ସବୁଠାରୁ କନିଷ୍ଠ ବିଧାୟକ ମୈଥିଳୀ ଠାକୁର ଦୃଷ୍ଟି ଆକର୍ଷଣ କରିଥିଲେ, ସେଇଠି ନୟଡ଼ାର ଜେଡିୟୁ ବିଧାୟିକା ବିଭା ଦେବୀଙ୍କ ଶପଥ ଗ୍ରହଣ ଥିଲା ବେଶ୍ ହାସ୍ୟାସ୍ପଦ। ବିଭା ଦେବୀଙ୍କ ଶପଥ ଗ୍ରହଣ ଉତ୍ସବର ଭିଡିଓ ଏବେ ସୋସିଆଲ ମିଡିଆରେ ହେଉଛି ଭାଇରାଲ। କେହି କେହି କହୁଛନ୍ତି ବିଧାୟକ ଭାବେ ଶପଥ କରିପାରୁନାହାନ୍ତି, ବିକାଶ କଣ କରିବେ? ଆଉ କିଏ କହୁଛନ୍ତି ନିରୀକ୍ଷର ମହିଳା ନଅଡ଼ାର ବିକାଶ କରିବେ କିପରି? ତେବେ ବିହାର ବିଧାନସଭାରେ ଚାଲିଥିଲା ଶପଥ ଗ୍ରହଣ ଉତ୍ସବ। ହେଲେ ଯେତେବେଳେ ବିଭା ଦେବୀଙ୍କ ପାଳି ପଡ଼ିଲା, ସେତେବେଳେ ପାଠ କରିପାରିଲେନି ଶପଥ। ବାରମ୍ବାର ସେ ଝୁଣ୍ଟି ପଡ଼ିଲେ, ପ୍ରତିଟି ଶବ୍ଦରେ ଥଙ୍ଗେଇଲେ। ବା ସେତିକି ନୁହେଁ, ପାଖରେ ଥିବା ବିଧାୟକ ମନୋରମା ଦେବୀଙ୍କୁ ଠାରି ସହଯୋଗ ଲୋଡ଼ିଥିଲେ। କହୁଥିଲେ ଚୁଟକି ବତାନା। ପରେ ତାଙ୍କ ସହାୟତାରେ ସେ ଶପଥ ଗ୍ରହଣ ସମାପ୍ତ କଲେ। ଏହି ସମୟରେ ନୟାଗଡ଼ ବିଧାୟକ ବିଭା ଦେବୀଙ୍କ ଶପଥ ଗ୍ରହଣ ଉତ୍ସବର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଲା। ଜଣେ ୟୁଜର ଭିଡିଓ ସେୟାର କରି କହିଛନ୍ତି ଯେ ନୀତିଶଙ୍କ ବିଧାୟକ ଶପଥ ଗ୍ରହଣ କରିପାରିଲେ ନାହିଁ, ଜଣେ ନିରୀକ୍ଷର ମହିଳା ନୟଡ଼ାଙ୍କୁ କିପରି ବିକାଶ କରିବେ? ତେବେ ବାଚସ୍ପତି ତାଙ୍କୁ ତୁରନ୍ତ ଅଟକାଇ ଠିକ୍ ଢଙ୍ଗରେ ଶପଥ ପାଠ କରାଇଥିଲେ। ଏହା ଭିତରେ କିଛି ରୋଚକ ଦୃଶ୍ୟ ମଧ୍ୟ ଦେଖିବା ପାଇଁ ମିଳିଥିଲା। ମନ୍ତ୍ରୀମାନଙ୍କ ଶପଥ ଗ୍ରହଣ ବେଳେ ସମ୍ରାଟ ଚୌଧୁରୀ ଯେତେବେଳେ ଶପଥ ନେଲେ, ବିରୋଧୀ ନେତା ତେଜସ୍ୱୀ ଯାଦବ ସିଟ୍ରୁ ଉଠି ତାଙ୍କୁ ଅଭିବାଦନ ଜଣାଇଥିଲେ। ରିପୋର୍ଟ, ପ୍ରତିଦିନ ଟିଭି।